ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିଲାଣି। ପଞ୍ଚାୟତରେ ନୂଆ ସରପଞ୍ଚ ବସିବା 20 ଦିନ ନ ପୂରୁଣୁ ଦେଖାଦେଲାଣି ଘୋଟାଲା। ସତ ହୋଇଥିଲେ ସାଂଘାତିକ। ଆଉ ଏ ସରକାରରେ ସତ ଘଟଣା ଲୁଚାଇବାକୁ ଏବେ ଆରମ୍ଭ ହୋଇଗଲାଣି ଯୋଜନା। ଖାଉଟିଙ୍କୁ ଦିଆଯାଉନି କିରୋସିନ। କାହାକୁ 2 ମାସର ମିଳିନି ତ କାହାକୁ 5 ମାସର ମିଳିନି କିରୋସିନ। ପଞ୍ଚାୟତକୁ ଆସୁଛି, ଲୋକଙ୍କୁ ଦିଆଯାଉନି ବୋଲି ଲୋକେ ଅଭିଯୋଗ କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ବୁଢ଼ାମ୍ବ ପଞ୍ଚାୟତରୁ। ଲୋକଙ୍କ ଅଭିଯୋଗ ପରେ ଆମେ ଯାଇ ପହଞ୍ଚିଥିଲୁ ବୁଢ଼ାମ୍ବ ପଞ୍ଚାୟତ ଚମ୍ପେଇତପୁର ଗାଁରେ। କାର୍ଡ ଅଛି, ଚାଉଳ ଗହମ ଦେଇଥିବା ଲେଖା ହୋଇଛି, କିନ୍ତୁ କେରୋସିନ ଆସିନି, ଆସିଲେ ଦିଆହେବ ବୋଲି ପଞ୍ଚାୟତରେ କୁହାଯାଉଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। ଗତକାଲି ଥିଲା ମାର୍ଚ୍ଚ ମାସର ଶେଷ ଦିନ। ଲୋକେ ଅପେକ୍ଷା କରିଥିଲେ କିରୋସିନ ମିଳିବ, ଶେଷରେ ଆଉ ଦିଆଗଲା ନାହିଁ। କୁହାଗଲା ଯେ କିରୋସିନ ଆସିନି, ଆସିଲେ ଦିଆଯିବ। କେବେ ଆସିବ କିରୋସିନ, ଲୋକେ କେବେ ପାଇବେ, ତାହାକୁ ନେଇ ପ୍ରଶ୍ନ ଉଠିଛି। ଅନ୍ୟପକ୍ଷରେ ପଞ୍ଚାୟତ ଅଧିକାରୀ କହିଛନ୍ତି କିରୋସିନ ଆସିଲେ ମିଳିବ। ଏଭଳି ହାସ୍ୟାସ୍ପଦ ଉତ୍ତର ଦେଇ ଚର୍ଚ୍ଚାରେ ଅଛନ୍ତି ଅଧିକାରୀ। ମାର୍ଚ୍ଚ ସରିଲା, 2 ମାସର କିରୋସିନ ପାଇଁ ଟଙ୍କା ଜମା ହୋଇନି। 25 ତାରିଖରେ ଜମା ନ କଲେ ଆଉ ମିଳିବନି ସେ ମାସର କୋଟା। ଏହା ସରକାରୀ ନିୟମ ରହିଥିବା ବେଳେ କୋଉଠୁ ଆଣି ବାଣ୍ଟିବେ ଅଧିକାରୀ, ତାହା ଦେଖିବାକୁ ବାକି ରହିଲା। ଯଦିଓ ଟଙ୍କା ଜମା କରାଯାଇଛି, ତାହେଲେ 2 ମାସର କିରୋସିନ ଗଲା କୁଆଡ଼େ, ଏଥିପାଇଁ ପ୍ରଶ୍ନ କରିଛନ୍ତି ଲୋକେ। ହେଲେ ଦର ବୃଦ୍ଧି ଯୋଗୁଁ କିରୋସିନ ଉଠାଯାଉନି ବୋଲି ଯୋଗାଣ ଅଧିକାରୀ କହୁଛନ୍ତି। ଏଣୁ ଘଟଣାର ତଦନ୍ତ କରି ଏଭଳି ଘୋଟାଲାର ପର୍ଦ୍ଦାଫାଶ କରିବା ସହିତ ଖାଉଟିଙ୍କୁ ତାଙ୍କ ଅଧିକାର ଯୋଗାଇ ଦେବାକୁ ଦାବି ହୋଇଛି।
କିରୋସିନ ଆଣିକିରି ଦିଆଯିବ, ଆସିଲେ ଦିଆଯିବ।
ବେହେରା, ଚମ୍ପେଇତପୁର ଗାଁ। ଆଉ 2 ମାସ ହେଲା କିରାସିନି ମିଳୁନି। ଆଉ ଏ ବିଧବା ଭତ୍ତା ହେଲେ ମୋତେ ମିଳୁନି। 3 ବର୍ଷ ହେଲା ମୋ ସ୍ୱାମୀ ମଲେଣି। ହଁ, ମିଳୁନି। ଆଉ କିଏ ନେଉଛି କ'ଣ ଆମେ କ'ଣ ଜାଣୁଛୁ କି?
ଡିଲରଙ୍କ ପାଖକୁ ଯାଇ
ଚାଉଳ ଆଣିଲା ବେଳକୁ ତ କିରାସିନି ମିଳୁଥାଇ, ଆଉ କିରାସିନି ଆସିନି ବୋଲି କହିଲେ। ଚାଉଳ ପାଇଁ 2 ଥର ଗଲୁ, ଚାଉଳ ମିଳୁଛି, କିରାସିନି ମିଳୁନି 2 ଥର ଯାକ। ଆଉ ହଁ, ଆଗରୁ ମିଳୁଛି, ଏବେ 2 ମାସ ହେଲା ମିଳୁନି। ସେଇଟା ଆଉ ପଚାରିନୁ। ଆଉ ଅଛି ବା କିରାସିନି ଆବଶ୍ୟକ ନାହିଁ। ଘରେ ଜଳିବ, ଆଜି ଅସୁବିଧା ସୁବିଧା ସବୁଠି ଠିକ୍ ଠାକ୍ ହେବ, ଆଉ କେମିତି ଜଣା ନାହିଁ। କ'ଣ ବିଧବା ଭତ୍ତା ଚାହୁଁଛୁ, କିରାସିନି ଚାଉଳ ମିଳିବା ପାଇଁ ଚାହୁଁଛୁ, ଆଉ ଆମେ ଚଳିବୁ କେମିତି?
କାହାର ମିଳୁନି ପାଖରେ ଠିଆ କାହାର।
ଧରା ସେଇଟା।
ଆଉ କାହାର କାର୍ଡ ଆଣିଛ କି? ଆଜ୍ଞା।
ହଇରାଣ ହଉଛୁ। ଗାଁ ଲାଖ ମିଳୁଛି, ଆମେ କିଛି ନାହିଁ।
ହରିଡାକୁଆ କିରୋସିନି ମିଳୁନି, ଚାଉଳ 10 11 ନକର ଆମ ପରିବାର ଭିତରେ ମିଳୁନି। ବର୍ଷେ ଦେଢ଼ ବର୍ଷ ହେଲା ଚାଉଳ ମିଳୁନି। ଆଉ ଚାଉଳ ଦେଉଥିଲେ, କାଟି ଦେଇଛନ୍ତି। କିରୋସିନି 5-6 ମାସର ମିଳୁନି। ତାପରେ ସେ କିରୋସିନି କୁହାଯାଉଛି, କ'ଣ ହେଉଛି ଆମେ କିଛି ଜାଣିବାକୁ ନାହିଁ। ଆଉ କ'ଣ, ଆଉ କିଏ ନେଇଯାଉଛି, କହୁଛନ୍ତି ଆଇନି ଚାଉଳ, ସେ କିରୋସିନି ଆଇନି, ସେ ଅମୁକ ଆଇନି, ସମୁକ ଆଇନି କହୁଛନ୍ତି। ଆଉ କ'ଣ ଆମେ କ'ଣ ଗରିବ ଲୋକ, ଆମେ କ'ଣ ଜାଣୁ? ଆଇନ ଦେଲେ ଆଇନ ଦିଅ। ଆମ କିରୋସିନି ଚାଉଳ ଆଣିଲା ବେଳେ ତ କହୁଛନ୍ତି ଆଇନି ନେଲି। ଆଉ ପଚାରିବୁ କ'ଣ? ଆଉ କାହାକୁ ପଚାରିବୁ? ଆପଣଙ୍କୁ ଆମେ ଅନୁରୋଧ କରୁଛୁ। ଆଉ ପଚାରିଲେ କହୁଛି କି ଆଇନି। ସରପଞ୍ଚ ତ ଏବେ ନୂଆ ସରପଞ୍ଚକୁ ଆମେ କିଛି କହିନୁ। ଆଉ ପୁରୁଣା ସରପଞ୍ଚ ତ କହି କହି ମୁଣ୍ଡ ଥେଇଆ ହେଇଗଲା। ହଁ କରିଦା, ହଁ ସାଇଡ଼୍ ଖୋଲିନି, ଅମୁକ ହେଇନି, ସମୁକ ହେଇନି, କହି କହି ଆମ ଗୋଡ଼ର ପାଣ୍ଠି ସରିଗଲା, ଆଉ ହେଇପାରିଲାନି। ସେ ଗଲେ, ଏବେ ନୂଆ ସରପଞ୍ଚ ହେଇଛନ୍ତି, ତାଙ୍କୁ ଆମେ କିଛି ଅଭିଯୋଗ କରିନୁ। କିରୋସିନି ଚାଉଳ ଆମର ସମସ୍ତେ ମୋ ପରିବାରର ଚାଉଳ ମିଳିବା ଦରକାର, ତାପରେ କିରୋସିନି ମିଳିବା ଦରକାର, ଗହମ ମିଳିବା ଦରକାର।
ନା ଆଜ୍ଞା, ବାହାଦୁରଗଡ଼ ଆଜ୍ଞା।
କୋଉ ଗାଁ?
ଚମ୍ପେଇତପୁର ଆଜ୍ଞା। କିରୋସିନି ମିଳିନି ଆଜ୍ଞା।
କେତେ ମାସର?
5 ମାସର ଆଜ୍ଞା। ଗାଁନୁ କେଉଁ ଭାଇନୁ ମିଳିନି ଆଜ୍ଞା।
କ'ଣ ଅଭିଯୋଗ?
କିରୋସିନି ମିଳୁନି ଅଭିଯୋଗ କରୁଛୁ। ଆପଣ ଆପଣଙ୍କୁ କହୁଛି, ଗରିବ ଲୋକ ଆଜ୍ଞା, କିରୋସିନି ମିଳୁନି 5 ମାସ ହେଲା ଆଜ୍ଞା।
କାହାକୁ କଲ?
ଗାଁକୁ କାହାକୁ ହେଲେ ମିଳୁନି ଆଜ୍ଞା। ମିଳୁନି ଆଉ ଆପଣ କ'ଣ ଦେଉନାହାନ୍ତି କ'ଣ? ଆଉ ଆମେ ଏତେ କଥା ଜାଣିପାରୁନୁ ଆଜ୍ଞା। ନାଇଁ ଆଜ୍ଞା।
କହିପାରୁନାହାନ୍ତି?
କିରାସିନି ମିଳିବା ପାଇଁ ଚାହୁଁଛୁ ଆଜ୍ଞା। ଆପଣଙ୍କୁ ଆଗ ଅଫିସର ଆସିଲେ କହିଲୁ, ଆଉ କାହାକୁ କହିବା?
ଆସ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।